ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ ଥରେ ଆପଣଙ୍କୁ ଏବି ପ୍ଲସ୍ ଗୋଟ୍ ଫାର୍ମକୁ ସ୍ୱାଗତ ଜଣାଉଅଛି। ଏବେ ଆମେ ଯିବା ଯେ କି ପୁରାତନ ଆମର ଚାଷୀ ଭାଇ ଯିଏକି ମେଣ୍ଢି ଚାଷ କରୁଛନ୍ତି, ତାଙ୍କ ପାଖକୁ ଆମେ ଯିବା, ଯେ କି ଭିଡ଼ିଓ ମାଧ୍ୟମରେ ଆମେ ମେଣ୍ଢି ଚାଷ କିଭଳି କରୁଛନ୍ତି ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ମେଣ୍ଢା ଏବଂ ମେଣ୍ଢାଙ୍କ ଫାର୍ମ ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ଆମେ ଆମ ଭାଇଙ୍କ ସାଥିରେ ଆମେ ଆସି ପହଞ୍ଚିଛୁ, ଯେ କି ଭାଇଙ୍କ ସାଥିରେ କଥାବାର୍ତ୍ତା ହେବୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବୁ। ଯେ କି ଭାଇ ନମସ୍କାର।
ନମସ୍କାର।
ଆମର ଏଇ ଜାଗାଟି ନାଁ ଏବଂ ଆପଣଙ୍କ ପରିଚୟଟି ଦର୍ଶକ ବନ୍ଧୁମାନଙ୍କୁ ଆମରି ଜଣାନ୍ତୁ।
ମୋ ନାଁ ସନ୍ତୋଷ ବେହେରା। ଆମର ଗମେଇ। କିନ୍ତୁ ସତ୍ସାଙ୍ଗ ଆଡ଼େ ଆମେ ଆସିକି ସଦାବେଳେ ଚରଉଛୁ, ମାନେ ରଖୁଛୁ ଆଉ।
ଆଜ୍ଞା, ଏଇ ଯେଉଁ ଆପଣ କରିଛନ୍ତି ଯେ କି ଏଇ ମେଣ୍ଢି ଆପଣଙ୍କର କେତେ ପଟ ଅବିକା ଅଛନ୍ତି?
ମେଣ୍ଢା ତ ବର୍ତ୍ତମାନ ବଡ଼ ମାଇ ମେଣ୍ଢା ଅଛନ୍ତି 80-90 ଫୁଟ ପାଖାପାଖି। କିନ୍ତୁ ଛୁଆ ବୋଦା କିଣି 20-30ଟା ଅଛନ୍ତି।
ଆଜ୍ଞା, ଏଇଟା କ'ଣ ଦେଶୀ ମେଣ୍ଢି କି ଆମରି ହାଇବ୍ରିଡ଼?
ନା, ଇଏ ଦେଶୀ ମେଣ୍ଢା ନୁହଁ, ଇଏ ଆମର ନାଲି ହାଇବ୍ରିଡ଼ ମେଣ୍ଢା।
ନାଲି ହାଇବ୍ରିଡ଼ ଆନ୍ଧ୍ରା ମେଣ୍ଢା। ଇଏ ଆପଣ ଫାଷ୍ଟ ଷ୍ଟାର୍ଟିଂରୁ କେଉଁଠୁ କ'ଣ ଆଣିଥିଲେ, ଆପଣ କେମିତି କ'ଣ ମିଳିଥିଲା?
ଷ୍ଟାର୍ଟରୁ ଆଣିଥିଲୁ, ଆନ୍ଧ୍ରା ସାଇଡ଼ରୁ ଯାଇକି କିଣିକି ଆଣିଥିଲୁ ମେଣ୍ଢା। ଆଜି ଆମର ମେଣ୍ଢା ପାଖାପାଖି ହେଇଗଲାଣି 7, 8, 10 ବର୍ଷ ହେଲା ମେଣ୍ଢା କଲୁଣୁ।
8, 10, 8, 10 ବର୍ଷ
ପ୍ଲସ୍ ହବ। ଆମେ ଆଣିଥିଲୁ ସେତେବେଳେ ମେଣ୍ଢା 70,000 ଟଙ୍କାରେ କିଣିକି ଆଣିଥିଲୁ।
ଆଜ୍ଞା ଆଜ୍ଞା
ଏବେ ପ୍ରତିବର୍ଷ ତ ଏଥିରୁ ବିକା ହୁଅନ୍ତି ପାଖାପାଖି।
ଫାଷ୍ଟ ଷ୍ଟାର୍ଟିଂରୁ କେତେ କ'ଣ ଆଣିଥିଲେ ମେଣ୍ଢା?
ଆମେ ତ ଆଣିଥିଲୁ କିଣିକି ପ୍ରଥମେ 13ଟା ମେଣ୍ଢା କିଣିଥିଲୁ, ମାଇ ମେଣ୍ଢା। ବଡ଼ ମାଇ ମେଣ୍ଢା 3ଟା କିଣିଥିଲୁ। 13ଟା। ସେଇଥିରୁ ଆମର ଗୋଟେ ବୋଦା ଆସିଥିଲା, ବଡ଼ ବିହନ ବୋଦା ଗୋଟେ ଆସିଥିଲା।
ନାଲି ନାଲି?
ନାଲି ବୋଦା ଆସିଥିଲା। ଏ ଯୋଉ ଆନ୍ଧ୍ରା ଫାର୍ମ।
ଅବିକା ତଥାପି ଆପଣଙ୍କର କେତେ ପଟ କହିଲେ, 70-80 ପଟ?
ହଁ, ବର୍ତ୍ତମାନ ତ ବଡ଼ ମାଇ ମେଣ୍ଢା 80ଟା ଅଛନ୍ତି।
80ଟା, ତା ସାଥିରେ ବୋଦା ଆପଣ କେତେଟା ରଖିଛନ୍ତି?
ହଁ, ବୋଦା ତ ଏମିତି ଗୋଟେ ବଡ଼ ବିହନ ବୋଦା ଅଛି।
ଆଜ୍ଞା ଆଜ୍ଞା
ଆଉ ତା ସହିତ ଛୋଟ ବଡ଼ କିଣି ବୋଦା।
ଏଇ ଯୋଉ ଆମର ଏଇ ବଡ଼ ସିଂହ ବାଲା ଯୋଉ ଦେଖାଯାଉଛି, ବଡ଼ ସିଂହ ବାଲା ଯୋଉ ଆପଣ ଦେଖାଯାଉଛି, ଏଇଟା ଆପଣଙ୍କର ବୋଦା ନୁହେଁ କି?
ହଁ, ଏଇଟା ବିହନ ବୋଦା।
ଆଜ୍ଞା। ଏଇ ଯୋଉ ତଥାପି ଆପଣ 10 ବର୍ଷ ହେଲା ଷ୍ଟାର୍ଟ କଲେଣି?
10 ବର୍ଷରୁ ଅଧିକ ହବ, ଅନୁମାନ 10 ବର୍ଷ, କିନ୍ତୁ 10
ଇଏ କ'ଣ କେମିତି ଯୋଉ ଆପଣ ଖାଇବାକୁ ଯୋଉ ଖାଦ୍ୟ ଦଉଛନ୍ତି, ଏମିତି ଗୋଚର ଜମିରେ ଚରଉଛନ୍ତି କିମ୍ବା ଯୋଉ ଇଏ ଜମିରେ ଚରଉଛନ୍ତି, ଆପଣ ଘାସ ଫାସ ବୁଣିଛନ୍ତି ନା କ'ଣ କେମିତି?
ନା, ସେମିତି ତ ଆମର କିଛି ଗୋଟେ ଘାସ ଫାସ ବୁଣା ହେଇନି, ଆମର ଯେହେତୁ ଜାଗା ସର୍ଟ।
ଆଜ୍ଞା ଆଜ୍ଞା
ନଦୀ କୂଳ ଜାଗା, ନଦୀ ବଢ଼ିଗଲେ ଜାଗା ପାଣି ଫାଣି ବୁଡ଼ି ଯାଉଛି। ହଁ, ତେଣୁ କରିକି ଗୋଚର ଜାଗା, ଅନ୍ୟମାନଙ୍କ ଚାଷ ଜମିରେ ଏଠି ପଡ଼ିଆ ପଡ଼ିଛି, ମାନେ ଚରୁଛନ୍ତି ଆସିକି ଆଉ।
ଆଜ୍ଞା ଆଜ୍ଞା
ଆଉ ନାଇଁ, ମାନେ ଦିଆହଉଛି, ସକାଳୁ ଦିଆଯାଉଛି କୁଣ୍ଡା ଚୋକଡ଼ କିଣି 20-30 କିଲୋ।
ଦାନା ଟାଇପର ଦିଆଯାଉଛି।
ହଁ, ଦିଆଯାଉଛି।
ମେଣ୍ଢି ମୁଁ ଶୁଣୁଛି ଯେ କି ଛେଳି ବିଜନେସଟା କରିବା ପାଇଁ ସହଜ, ସହଜ ନୁହଁ ତ, ମାନେ ଖାଦ୍ୟ ଫାଦ୍ୟ ଏସବୁ ତ କଠିନ, କିନ୍ତୁ ସେ ଛେଳି ପାଇଁ ଆମର ଏଇ ଯେଉଁ ମାର୍କେଟିଂ ସମସ୍ୟା ନାହିଁ, ମେଣ୍ଢିଙ୍କ ପାଇଁ ବି ମାର୍କେଟିଂ ସମସ୍ୟା ନାହିଁ କି ଅଛି?
ହଁ, ଦେଖ, ବର୍ତ୍ତମାନ ତ ଛେଳି ଆଉ ମେଣ୍ଢି ଭିତରେ ଫରକ କିଛି ନାହିଁ ନା।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ମେଣ୍ଢା ଆମର ସବୁ ଆନ୍ଧ୍ରା ପାର୍ଟି ଆସୁଛି, ନେଇଯାଉଛି କିଣି ଏରାକୁ। ଆମ ଲୋକାଲ ଯଦି ନ ନେବେ, ଆମର ଆନ୍ଧ୍ରା ପାର୍ଟି ପଳେଇ ଆସୁଛନ୍ତି ଏଠୁ, ଆନ୍ଧ୍ରା ପଠାଣ ନେଉଛନ୍ତି, ଆମ ଲୋକାଲ ବି ପଠାଣ ନେଉଛନ୍ତି କିଣିକି ଏଠୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଏଇଠୁ ଆମର ଏଇ କାଞ୍ଜିଆ ମଙ୍ଗରାଜପୁର ହଉ ବା ତିଗିରିଆ ପଠାଣ।
ଆଜ୍ଞା, ଆପଣ ତାହେଲେ ମାନେ ଇଏ ସେଲିଂ ସମସ୍ୟା ଆପଣଙ୍କର ସେଲିଂ ପାଇଁ ଆପଣ ଆରାମସେ ସେଲିଂ କରିପାରିବେ।
ନା, ସେଲିଂର ପ୍ରୋବ୍ଲେମ ଆପଣ ଘରେ ବସିଥିବ, ପଇସା ଦରକାର ପଡ଼ିଲେ ବେପାରୀ ଆସିକି କିଣିକି ନେଇଯିବେ।
ଏଇ ଯୋଉ ଇଏ ମୁଁ ବି ଶୁଣୁଛି ଆମର ଏଇ ଗୋଚର ଜମିରେ ଚରେଇଲେ ମୁହଁ ଘା ହୁଏ କିମ୍ବା ବିଭିନ୍ନ ପ୍ରକାର ରୋଗ ସମସ୍ୟା ଆସେ, ସେସବୁ ସମସ୍ୟା କେବେ ଆପଣଙ୍କୁ ଦେଖା ଦେଇଛି ନା ନାଇଁ?
ହଁ, ଏଇଟା ତ ଅଧିକା ଦେଖାଦବ ନା, ଏଇ ଶୀତ ଦିନେ ତାଙ୍କୁ ବି ପ୍ରବଳ ରୋଗ, ତେଣୁକରି ତାକୁ ଟ୍ରିଟମେଣ୍ଟ ଦରକାର। ଆମର ଭିଏସ୍ ଅଛନ୍ତି, ଡାକ୍ତର ଅଛନ୍ତି, ସେ କହିଲେ ଆସିକି ଆମକୁ।
ଆପଣଙ୍କ ହାତରେ ଡକ୍ଟର ଅଛନ୍ତି, ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲେ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି?
ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ସେ ଆସୁଛନ୍ତି, ଆମର 3 ମାସରେ ଥରେ କୁର୍ମି ଖାଇବେ, ଆଉ ତାର ପିପିଆର ଦିଆଯିବ 3 ମାସରେ ଥରେ।
ଆଜ୍ଞା ଆଜ୍ଞା
ଝାଡ଼ା ହେଲେ ଝାଡ଼ା ପାଇଁ ଗୋଟେ ଆମେ ଝାଡ଼ା ଆଉ ଏଇ କୁର୍ମି ଏ ଆମେ ନିଜେ ନିଜେ ଦେଇ ଦଉଛୁ, ଅଭିଜ୍ଞତା ଆମର ଅଛି।
ଆପଣ ତ ଧୀରେ ଧୀରେ 8-10 ବର୍ଷ ଯେହେତୁ କଲେଣି, ଯେ କି ଆପଣ ଧୀରେ ଧୀରେ ଆପଣଙ୍କର ଅଭିଜ୍ଞତା ବଢିଗଲାଣି।
ଆମର ଡାକ୍ତର ଜଣେ ଆସୁଛନ୍ତି କୃଷ୍ଣପୁରର। ତାଙ୍କ ନାଁ ହଉଛି ଶତ୍ରୁଘ୍ନ ସାର୍।
ଶତ୍ରୁଘ୍ନ ସାର୍।
ହଁ, ସେ ଆମକୁ ସବୁ ଟ୍ରେନିଂ ଦେଇ ସାରିଲେଣି ଯେ ଆମେ ସେ ଠିଆ ହେଲା ସମୟରେ ମୁଁ ନିଜେ ପ୍ରାୟ ମେଣ୍ଢାର
ସେଟା ତ ନିଶ୍ଚିନ୍ତ, କଣ ପାଇଁ କି ଆମର ଡକ୍ଟର ତ ସବୁବେଳେ ରହିବେ ବୋଲି କିଛି ମାନେ ନାହିଁ ନା, ଯେ କି ଆପଣ ବେଳ ପାଇଲେ ମେଡିସିନ ଫେଡିସିନ ଆପଣ ଏ ବାବଦରେ ଚାହିଁଲେ ବି ଆପଣ ପ୍ରୟୋଗ କରିପାରିବେ। ଧର ରାତି ଅନ୍ଧାରେ ଆଉ କ'ଣ ଡକ୍ଟର ରାତି 12ଟାରେ ଆଉ ଆସିବେ କି 12ଟା 1ଟାରେ ଆଉ ଆସିବେ ଏତେ ବାଟରୁ? ସୁନାପାଳ କି କୋଉଠି କହିଲେ ଏଇଟା ଆପଣ ବଡ଼ମାନା ସୁନାପାଳ, କୃଷ୍ଣପୁର, କୃଷ୍ଣପୁରରୁ ତ ଆଉ ଡକ୍ଟର ଆସିପାରିବେନି ନା, ଆପଣ ନିଜେ ପ୍ରୟୋଗ କରିବେ।
ସେଥିଲାଗି ଯାହା ହବ ହବ, ଆପଣ ଜାଣିଲେ ତ ପୁଣି କରିବେ ନା।
ଆମେ ଜାଣିଗଲୁ ନା, 10 ବର୍ଷ ହେଲା ଯେହେତୁ ଆମେ ଅଭିଜ୍ଞତା ଏଥିରେ, ସେ ଆମକୁ ଡକ୍ଟର ସବୁ ଟ୍ରେନିଂ ଦେଇ ସାରିଲେଣି। ଯେହେତୁ ଏଇ କୃମି ହଉ କିମ୍ବା ଝାଡ଼ା ପାଇଁ ହଉ, ପିପିଆର ଇଞ୍ଜେକ୍ସନ ଗୁଡ଼ା ସେ ଆମକୁ ବତେଇ ଦେଲେଣି ଆମେ।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯୋଉ ଧଳା ମେଣ୍ଢି ଆମର ଏଇଠି ଦେଖା ଦଉଛି, ମାଇ ମେଣ୍ଢି ନା ଅଣ୍ଡିରା ମାଇ?
ଏରା ମାଇ।
ଇଏ କଣ, ଏଇଟା କୋଉ ମେଣ୍ଢି କଣ? ଏଇଟା ଗୋଟେ ଅଲଗା କିସମର ମେଣ୍ଢି?
ନାଇଁ, ଏଇଟା ଅଲଗା କିସମର ମେଣ୍ଢା, ଆନ୍ଧ୍ରା ମେଣ୍ଢା। ଏଇଟା ନାଲି ଯୋଉ ଫାର୍ମଠୁ ଟିକେ ଅଧିକ। ଏଇଟା କଣ ହଉଛି କି ଆମ ଦେଶୀ ମେଣ୍ଢାଠୁ ଏରାର ଅଧିକା ଇନକମ।
ଇନକମ।
ଯେହେତୁ ଦେଶୀ ମେଣ୍ଢି।
ଇଏ ତଥାପି ଆମର ୱେଟ୍ ଗେନ୍ଟା 2 ବର୍ଷରେ ୱେଟ୍ ଗେନ୍ଟା କେତେ କ'ଣ ଆସିଯାଉଛି ତଥାପି?
ଆମର ତ ସେଇ ବଡ଼ ବଦାରା ବର୍ତ୍ତମାନ 2 ବର୍ଷ ହେଇଯିବ।
ସେ ବଡ଼ ବଦା କେତେ ୱେଟ୍ ଗେନ୍ ଅଛି?
ତଥାପି ବର୍ତ୍ତମାନ ତ 20 କେଜି ପାଖାପାଖି ହେଇଯିବ।
ଆଜ୍ଞା ଆଜ୍ଞା
ତେଣୁ ଗୋଟେ ବୋଦା ଚାଷ 2 ବର୍ଷ ରହିବ, ମ୍ୟାକ୍ସିମମ୍ 17-18 ହଜାର ଟଙ୍କା ହବ। ଆମେ ବିକୁଛେ ଯାହା, ଆଉ ପୁଣି ସେ ତ ବେପାରୀ ଆମଠୁ କିଣିକି ନେଇଯାଉଛନ୍ତି।
ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଟିକେ ବୁଝିବାକୁ ଚାହୁଁଛି ଯେ କି ଫାର୍ମ ବାଲା ଯେଉଁମାନେ ଫାର୍ମ କରିଛନ୍ତି, ବିଭିନ୍ନ ପ୍ରକାର ସିଷ୍ଟମ୍ କରିଛନ୍ତି, ସେ ଆମରି କହିବା କଥା ଯେ କି ଫାର୍ମ ମାଧ୍ୟମରେ ଯେଉଁ ଫାର୍ମ ବାଲା ଆମକୁ କହୁଛନ୍ତି ଯେ କି ଫାର୍ମଟା ହିଁ ବେଟର। କ'ଣ ପାଇଁ ରୋଗ ଇଏ ସେ ସବୁ ପ୍ରତିରୋଧକ ହେବନି? କ'ଣ ପାଇଁ ଘାସ ଟୋଟାଲ ଷ୍ଟଲ୍ ଫିଡ଼ିଂ କରି ଘାସ ଫାସ ଏସବୁ କାଟିକି ଆଣିକି ଫାର୍ମରେ ଦିଆଯାଉଛି, ସେ ରୋଗ ପ୍ରତିରୋଧକ ହେବନି, ଯେ କି ବାହାରେ ଚରେଇଲେ ରୋଗ ହେବ, ଇଏ ହେବ। ଏଇଟା କ'ଣ ଠିକ୍ ନା ନାଇଁ? କେତେ ଦୂର ଠିକ୍?
ଶୁଣନ୍ତୁ, ଏଇଟା ଅବଶ୍ୟ ଠିକ୍, ଆମେ କାହିଁକି ନାହିଁ କରୁ, ଯେହେତୁ ଆମର ସେମିତି ଜାଗା ନାହିଁ। ସେମିତି ଆଙ୍କ ପାଇଁ ଦରକାର ନିହାତି 5-10 ଏକର ଜାଗା ଥିବ, ସେ ଜାଗା ବାଉଣ୍ଡରୀ ଭିତରେ ଚରିଲେ ଆଉ ଗୁହାଳ ମାନେ ଆସିକି ରହିଲେ। ସେମିତି ଜାଗା ଆମର ସେମିତି ନାହିଁ ନା। ଯେହେତୁ ଆମେ 100 200 ପଡ଼ିଛି, 400 500 ଫୁଟ ଗୋଟେ ଫାର୍ମ କରିବ, ଦାନା କୁଣ୍ଡା ତୋରାଣୀ ବିଭିନ୍ନ ପ୍ରକାର ଦେଇକି ରଖିବ। କିନ୍ତୁ ଇଏ ଆମର କ'ଣ ହଉଛି ନା, ଆମର ଏଠି ଶଶାଙ୍ଗ ଆସିଲେ କୋନ କଣ୍ଡା।
ତାପରେ ଆଉ ଗୋଟେ କଥା ଭାଇ ଶୁଣନ୍ତୁ, ଯେ କି ଆପଣଙ୍କଠୁ ଗୋଟେ ବୁଝିବାକୁ ଯେ କି ଆପଣ ଏଟା ନିଜେ ବୁଝୁଛନ୍ତି ନା କି ପିଲା ଗୋଟେ ରଖିଛନ୍ତି କି ନାଇଁ, ନିଜେ ସବୁ?
ନା, ଆମେ ସବୁ ନିଜେ ବୁଝୁଛୁ।
ନିଜେ। ପିଲା ସମସ୍ୟା ତ ଅବିକା
ନା, ବର୍ତ୍ତମାନ ତ ଏଇ ଜିନିଷ ମାନେ ଏଥିରେ ଅଧିକା ଲାଭ, କିନ୍ତୁ ଏଥିରେ କୌଣସି ପିଲା ରହିବା ପାଇଁ ଚାହୁଁନି। ଆମେ ଚାହୁଁଛୁ ଗୋଟେ ପିଲା 10,000 ମାସକୁ ନେଇ ଖାଇ ପିଇକି ରହୁ, ତଥାପି ପିଲା ବର୍ତ୍ତମାନ ରାଜି ନୁହନ୍ତି, କିଏ ମେଣ୍ଢି ଚରଉଛି ମ।
କିନ୍ତୁ ଚାଷଟା ମୁଁ ଜାଣିବାରେ ଆମରି ଓଡ଼ିଶା କ'ଣ ଆମ ଇଣ୍ଡିଆରେ ଚାଷଟା ହିଁ ବେଟର ମୁଁ ଜାଣିବାରେ।
କିନ୍ତୁ ଚାଷ ହେଲା।
ଆଜ୍ଞା, ଚାଷ କରିବାକୁ ଆଜିକାଲି ଇଏ ପାଠ ପଢ଼ା ପିଲା ଚାଷ କରିବାକୁ ମଙ୍ଗୁନାହାନ୍ତି।
ନାଇଁ।
କାହିଁ ଚାଷ ଯଦି ଆମେ କରିବା ଯେ କି ଆମେ ବି ସେଥିରେ ଆମ ବି ଘର ଚଳିବା, ଆଉ 5 ଜଣଙ୍କର ବି ଘର ଚାଲିବ।
ଆମ ବାପା ମାନେ ଆମକୁ ବି ପାଠ ପଢେଇଛନ୍ତି, ଆମକୁ ଦଶମ ପାସ୍ ଆମେ କରିଛୁ।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖିଲୁ ଅଲଗା କୋଉଠି କାହିଁକି ନ କରି କାର କରୁ, 8 ଘଣ୍ଟା ଖଟିବୁ, କାହିଁକି ସେ 500 300 ଟଙ୍କା ମୂଲ୍ୟ ଦେବ, କାହିଁକି ନିଜ ସ୍ୱାଧୀନ ଆମେ ରହିବୁ। ତେଣୁକରି ମୁଁ ନିଜ ପଇସାରେ ଆମେ ଯେତେବେଳେ ଗୋଟେ ଲୋନ୍ ଆଣିକି କରୁଥିଲୁ ମେଣ୍ଢା। ତେଣୁ କରିକି ଆମର 7-8
ଲୋନ୍ ତଥାପି ଆପଣ ଯୋଉ ଲୋନ୍ କଲେ, ଯେ କି ଘର ତ ନ କଲେ ଲୋନ୍ କି ଲୋନ୍ ଦବ? ଗୁହାଳ କଲେ, ଗୁହାଳ କରିକି
ନା, ଆମେ ମେଣ୍ଢି ଲୋନ୍ କରିନଥିଲୁ, ମେଣ୍ଢା ଲୋନ୍ ଆମେ ଗାଈ ଲୋନ୍ କରିଥିଲୁ। କିନ୍ତୁ ଆମର ଯେହେତୁ ଗାଈ ଥିଲେ, ତେଣୁ ଆମେ ସେଇ ପଇସାରେ ମେଣ୍ଢାକୁ କିଣିଦେଲୁ। କିଣିଦେଲା ପରେ ଆମେ ଲୋନ୍ ଏଠି ବର୍ତ୍ତମାନ କ୍ଲିୟର ସାରିଲୁଣି। ବର୍ତ୍ତମାନ ବ୍ୟାଙ୍କ ଆମକୁ କହୁଛି 10 ଲକ୍ଷ ନିଅ, 20 ଲକ୍ଷ ନିଅ, ଆମେ
ତଥାପି ଆପଣ ବର୍ଷକୁ ତଥାପି ଆପଣଙ୍କର କେତୋଟି ବାହାରି ଯାଉଛି ଆମର ବୋଦା?
ଆମର ଏଥିରୁ ବର୍ଷକୁ ତ 3 ଥରରେ ବିକ୍ରି ହେଉଛନ୍ତି।
3 ଥରରେ ବିକ୍ରି ହେଉଛନ୍ତି।
ଯେହେତୁ ବର୍ଷକୁ ଆମର ବୋଦା ଆଉ ମାଇ କରେଇ ହେଇକି ନିହାତି 50-60 ପଟେ ବିକ୍ରି ହେଉଛନ୍ତି।
ଆଜ୍ଞା, ତଥାପି ଆପଣଙ୍କର କେତେ କ'ଣ ବର୍ଷକୁ ହେଇଯାଉଛି ପଇସା, କେତେ କ'ଣ?
ତଥାପି ବର୍ଷକୁ ତ ଆମର ଏମିତି ହିସାବ ନାହିଁ, ତଥାପି ଆମର ନିହାତି ଏତିକି ମେଣ୍ଢା ରଖିଲେ 2 ଲକ୍ଷ ଟଙ୍କା ଲୋକ ଆରାମସେ ପାଇବ।
ଆରାମସେ ଘର ଚଳିବ, କିଛି ପଇସା ବି ଇନଭେଷ୍ଟ କରିପାରିବ।
ହେଇଯିବ। ଆଉ ଖର୍ଚ୍ଚ ପାତି ଖାଇବା ପିଇବା ସବୁ ହେଇକି 2 ଲକ୍ଷ ଟଙ୍କା ବଞ୍ଚିବ ନିଶ୍ଚିନ୍ତ।
ଏଇ ଯୋଉ ଗୁହାଳଟି ଆପଣ ମେଣ୍ଢି ଗୁହାଳଟି କରିଛନ୍ତି ଯେ କି ସେଟା ଘରଠୁ ଦୂରେଇକି କରିଛନ୍ତି କି?
ନା, ଘରଠୁ ଦୂରେଇକି। ଯାହା କରିବ ଗାଁର ବାହାରେ ହିଁ ରହିବ।
ବାହାରେ।
କାରଣ ଗାଁ ଭିତରେ ରହିଲେ ଏମାନେ ବାହାରକୁ ଆଉ ବାହାରି ପାରିବେନି ବାରମ୍ବାର। ଆମର କହି 3 ଥର ଆମ ତାଙ୍କ ପାଇଁ ସିଟ୍ ଘର ହେଇଛି, ଆଉ ତଳ ସିମେଣ୍ଟ ହେଇଛି, ଉପରେ ଭାଡ଼ି ହେଇଛି, ସେମାନେ ଭାଡ଼ିରେ ରହିବେ। ଖରାଦିନେ ଫ୍ୟାନ୍ ଲାଗିବ, ସବୁଦିନ ଭାଡ଼ି ଓଳା ହଉଛି। ଗୋଟେ ଜିନିଷ। ତାପରେ ଆମର ସବୁଦିନ ସଫା ହଉଛି, ସଫା ହେଇକି ଧୁଆ ହଉଛି, ତାପରେ ଫିନାଇଲ ପଡୁଛି, ତାପରେ ତାଟି ପଡୁଛି। ନହେଲେ ଏମିତି ମଇଳା ହେଲେ ଆମକୁ ରୋଗ ହେଇଯିବ ନା।
ଇଏ ଭାଇ, ଆଉ ଗୋଟେ କଥା ଯେ କି ଆପଣ ଏଇ ସଂସ୍ଥା କେବଳ କରିଛନ୍ତି କି ଅଲଗା କ'ଣ ଆଉ?
ମୁଖ୍ୟ ଜିନିଷ। ନାଇଁ, ଅଲଗା ସଂସ୍ଥା ଆମର ଅଛନ୍ତି, ଗାଈ ଅଛନ୍ତି, ଜର୍ସି ଗାଈ ଆମର ଅଛନ୍ତି 3 4ଟା।
ଆଜ୍ଞା ଆଜ୍ଞା
ସେଥିରେ ବିଲବାରି ହଉଛି, ସବୁ ସଂସ୍ଥା କରିବାକୁ ପଡିବ ନା ଆଉ।
ଆଜ୍ଞା ଆଜ୍ଞା
ଆଉ ଯେହେତୁ ସାଂସାରିକ ଲୋକ, ଆମର ଡେଲି ବର୍ତ୍ତମାନ ଡେଲିକା ମାର୍କେଟ ଡେଲି 500 ଦରକାର। କାରଣ ଏ ବର୍ଷକୁ 2 3 ଥର ବିକା ହେବ, 2 3 ଥର ପଇସା, ଏ ପଇସା ମୋଟା ପଇସା ଆସିଯିବ।
ଆଜ୍ଞା ଆଜ୍ଞା
ଡେଲି ଖର୍ଚ୍ଚ ପାଇଁ ନିହାତି ଗାଈ ଗୋଟେ ଯୋଡ଼େ ନିହାତି ରଖିବା ଦରକାର।
ଆଜ୍ଞା ଆଜ୍ଞା ଆପଣଙ୍କ ପାଖରେ ଗାଈ ବି ଅଛି?
ପିଲା ପାଠ ପଢିବେ। ହଁ, ଗାଈ ଅଛନ୍ତି ଆମର।
କେତୋଟି ଗାଈ ଅଛି?
ଗାଈ ବର୍ତ୍ତମାନ 4ଟା।
କିଛି କଥା ନାହିଁ, ସେ ତ ଆରାମସେ ଘର ଘର ଖର୍ଚ୍ଚ ଆରାମସେ ଉଠି ଯାଉଥିବ।
ହଁ, ସିଏ ଆରାମସେ ହଁ, ସେ ଘର ଖର୍ଚ୍ଚ ଉଠେଇ ଦଉଛନ୍ତି।
ଆଜ୍ଞା, ଠିକ୍ ଅଛି ଆଜ୍ଞା। ଆଉ ଆଗକୁ ଆଉ କ'ଣ ଭାଇ ବଢ଼େଇବେ କି ନାହିଁ ଏତିକିରେ?
ନା, ଆଗକୁ ବଢିବେ ନା।
ବଢ଼େଇବେ ଆପଣ?
ଆମର ଗୋଟେ ଅଲଗା ଗୁହାଳ ଚାଲିଛି, ବଡ଼ ଗୁହାଳଟେ। ତେଣୁ ଗୁହାଳ କାମ ସରିଲେ ଅଲଗା ଆଗକୁ ବଢିବେ। କାରଣ ଏଥିରେ ଲାଭ ହଉଛି ନା।
ଆଜ୍ଞା ଆଜ୍ଞା
ଯେତେ ଆପଣ ଗୋଟେ ପୋଲିସ ଚାକିରି ସେ କରୁଥିବ ଯେ ସେ ପର ଦିନରେ ଖଟିଲା, ଆମ ଏ ନିଜ ସ୍ୱାଧୀନ। ପ୍ରତି ଏମିତି ହିସାବ କଲେ ଆମକୁ ତ ମାସକୁ 20,000 ଆମର ପଡୁଛି ନା।
ଆଜ୍ଞା ଆଜ୍ଞା
ଖାଲି ଆମେ କଣ ମେଣ୍ଢା ରଖୁଛୁ? ସେଥିରେ ଗାଈ ଚାଲିଛି, ବିଲ ବାଡ଼ି କାମ ଚାଲିଛି। ଆଉ ଗୋଟେ ଲୋକ ଯୋଉ ସବୁ 20,000 ମାସକୁ ରୋଜଗାରରେ ତାର ଥୁଆ ହେଲା ନା। ଅଲଗା ଇନକମରୁ ପିଲା ଛୁଆ ମାନେ ବିଭିନ୍ନ ପ୍ରକାର ଘରର ଖର୍ଚ୍ଚ ଚଳିଲା।
ଆଜ୍ଞା, ଇଏ ଆମରି ଆପଣଙ୍କର ବୋଦା ନାଇଁ?
ହଁ, ଏଇଟା ବିହନ ବୋଦା, ନାଲି ବୋଦା ଏଟା।
ଇଏ ନାଲି ବୋଦା।
ବିହନ।
ଇଏ ତ ଦେଖନ୍ତୁ କେତେ ବଡ଼ ବଡ଼ ଶିଙ୍ଗ ହେଇଛି। ଇଏ କ'ଣ? ମୁଁ ବି ଗୋଟେ ଜିନିଷ ଦେଖୁଛି।
ଏଇଟା କାହିଁକି ବନ୍ଧା ହେଇଛି ନା?
ଅଖା ଯୋଉ ବନ୍ଧା ହେଇଛି, ଛାଡ଼ନ୍ତୁ ଛାଡ଼ନ୍ତୁ, ସେ ଚରୁ ଚରୁ ଛାଡ଼ନ୍ତୁ। ଏଇ ଯୋଉ ଅଖା ବନ୍ଧା ହେଇଛି ପେଟ ତଳେ, କ'ଣ କେମିତି, କ'ଣ ପାଇଁ ବନ୍ଧା ହେଇଛି?
ମେଣ୍ଢା ଗୁରା ଜନ୍ମ କରୁଛନ୍ତି, ମାସେ ବା ଦେଢ ମାସରେ ଜନ୍ମ କଲା ପରେ ମେଣ୍ଢାର କଣ ଗରମ ହେଇଯାଉଛନ୍ତି, ସଙ୍ଗିଆ ହୁଅନ୍ତି। ତେଣୁ ଅଖାରେ ବାନ୍ଧିଦେଲେ ସେ ମେଣ୍ଢା ଗରମ ହେଲେ ବି ଆଉ ସଂଜ୍ଞାରେ ନାହିଁ।
ଆଜ୍ଞା, ଓ ସେଇଟା ତ ମୁଁ ଗୋଟେ ନୂଆ ଜିନିଷ ଦେଖିଲି।
ଛୁଆରା ନିହାତି 3-4 ମାସର ଛୁଆଟା ହେଲେ ସିନା ବୋଦାଟା ବଢିବ। ସେ ମାସେ ଭିତରେ ମନେକର ମେଣ୍ଢାଟା ଇଏ ହେଇଗଲା, ତାପରେ ସେ ଛୁଆ ଗୁରା ଆଉ ବଢିବେନି ନା।
ଆଜ୍ଞା, ଠିକ ଅଛି ଭାଇ। ଆମର ଏଇ ଯୋଉ ମେଣ୍ଢାକୁ ଆମେ ଆପଣ କାହିଁକି ଚୁଜ୍ କଲେ ଯେ କି ଅଲଗା ସଂସ୍ଥା ତ ଅଛି, ମାଛ ଚାଷ କିମ୍ବା କୁକୁଡ଼ା ଚାଷ, ଛେଳି ଚାଷ, ଆପଣ ଏଇଟା କ'ଣ ଫାଷ୍ଟରୁ ମେଣ୍ଢା ହିଁ ରଖିଛନ୍ତି?
ହୁଁ, ଫାଷ୍ଟରୁ ମେଣ୍ଢା ଅଛି ଆମର। ମେଣ୍ଢାରେ ପରିଶ୍ରମ କମ, ଖର୍ଚ୍ଚ ଅଧିକା। ଆମେ ଏଠି ଜଣେ ଲୋକ ମ୍ୟାକ୍ସିମମ୍ 200 ପଟ ମେଣ୍ଢା ଚରିକି ନେଇଯିବ। କିନ୍ତୁ ଅଲଗା ଏଇ ଛେଳି 20 ପଟ ଛେଳି ହେଲେ ବି 2 ଜଣ ଚରେଇବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ଛେଳି ଅପେକ୍ଷା ମେଣ୍ଢି ପରିଶ୍ରମ କମ, କିନ୍ତୁ ପଇସା ଅଧିକ।
ଆଜ୍ଞା, ଠିକ ଅଛି, ଠିକ ଅଛି ଆଜ୍ଞା।
ଗୋଟେ ମେଣ୍ଢା ନିହାତି 5 ମାସରେ ଛୁଆ ଦବ।
ଆମେ ତ ଆଜ୍ଞା ଆଜ୍ଞା
କିନ୍ତୁ 14-15 ମାସ ହେଲା ବେଳକୁ ସେ 2 ଥର ଜନ୍ମ କରିଥିବ, ଗୋଟେ ଥର ବିକ୍ରି ସରିଥିବ।
ଠିକ ଅଛି।
ଗୋଟେ ଥର ବିକ୍ରି କଲା ମାନେ ନିହାତି 7-8 ହଜାର, 10,000 କମ ନାହିଁ।
ଠିକ ଅଛି ଭାଇ। ଘରେ ରଖି କିଭଳି ନାଲି ମେଣ୍ଢା ରଖି ଚାଷ କରୁଛନ୍ତି, ଆମ ଚାଷୀ ଭାଇଙ୍କଠୁ ଦେଖିଲେ ଏବଂ ଲକ୍ଷାଧିକ ଟଙ୍କା ରାଶି ବି କମଉଛନ୍ତି, ଏ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଆପଣ ମତାମତଟି ମୋତେ ଜଣେଇବେ। ମୁଁ ରହିଲି, ନମସ୍କାର।